ଆରପାରିରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ଆଖି ବୁଜିଲେ ଆମ ସମସ୍ତଙ୍କର ପ୍ରିୟ ପ୍ରଣବ ଦା। ସେ ଥିଲେ ଅଜାତ ଶତ୍ରୁ। ବିରୋଧୀମାନେ ମଧ୍ୟ ତାଙ୍କୁ ଯଥେଷ୍ଟ ଗୁରୁତ୍ୱ ତଥା ସମ୍ମାନ ଦେଉଥିଲେ। 5 ଦଶନ୍ଧି ଧରି ତାଙ୍କର ରାଜନୈତିକ ଜୀବନ ଥିଲା ଖୁବ୍ ସରଳ, ଦକ୍ଷ ଓ ଜନାଭିମୁଖୀ। ଶିକ୍ଷକତାରୁ ସେ ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। 2012ରୁ 2017 ଯାଏଁ ରାଷ୍ଟ୍ରପତି ହୋଇଥିଲେ ପ୍ରଣବ ଦା। 1969 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2012ରୁ 2017 ଯାଏଁ ରାଷ୍ଟ୍ରପତି ହୋଇଥିଲେ ପ୍ରଣବ ଦା। 1969 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ଲଗାତାର 2004 ପର୍ଯ୍ୟନ୍ତ ସଂସଦର ଉଚ୍ଚ ସଦନକୁ ନିର୍ବାଚିତ ହୋଇଚାଲିଥିଲେ। 2019ରେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଉପାଧିରେ ସମ୍ମାନିତ ହୋଇଥିଲେ। 2009 ୟୁପିଏ ସରକାରର ଅର୍ଥମନ୍ତ୍ରୀ ରହି 2010ରେ ବେଷ୍ଟ ଫାଇନାନ୍ସ ମିନିଷ୍ଟର ଉପାଧି ମଧ୍ୟ ପାଇଥିଲେ। ଭାରତୀୟ ଅର୍ଥନୀତିର ଆଦ୍ୟ ସଂସ୍କାରକ ବୋଲି ମଧ୍ୟ ପ୍ରଣବ ଦାଙ୍କୁ କୁହାଯାଏ। ଭାରତୀୟ ଅର୍ଥନୀତିର ଐତିହାସିକ ପଦକ୍ଷେପ ସ୍ୱରୂପ ଜିଏସ୍ଟି, ସାରା ଦେଶରେ ଏକକ ଟିକସ ପ୍ରଣାଳୀକୁ ଲାଗୁ କରିବାରେ ମୁଖ୍ୟ ପୁରୋଧା ସାଜିଥିଲେ ପ୍ରଣବ ଦା। ପ୍ରଣବ ଦାଙ୍କ ପାଖରେ ଓଡ଼ିଶା ପ୍ରୀତି ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଅବର୍ଣ୍ଣନୀୟ। ଡୁମାଣି ଖବର ପରିବାର ତରଫରୁ ମୁଁ ଏହି ମହାନ ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। Bureau report, Dumani TV.